ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ତ ଏଇଠି ମୁଁ ବ୍ରେକଫାଷ୍ଟ କରିଦେଉଛି। ଆଉ ସକାଳୁ ମୁଁ ଅଲରେଡ଼ି ଗ୍ରୀନ୍ ଟି ଆଗରେ ପିଇ ଦେଇଛି। ତାପରେ ମୁଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବି। ତାପରେ ଗୁଡୁକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ସ୍କୁଲରୁ ନେଇକି ଆସିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଏବେ ଖାଇସାରିଲା ପରେ ଟିକେ ପାଣି ପିଇଦେଲି। ଗୁଡୁକୁ ନେଇକି ଯିବି ସ୍କୁଲ, ସେ ରେଡ଼ି ହେଇନି। ତ ଏବେ ତାକୁ ରେଡ଼ି କରେଇକି ସ୍କୁଲ ନେଇକି ଯିବା, ଆଉ ତାପରେ ଆସିଲେ କଥା ହେବା। ତ ଏବେ ମୁଁ ଛାଡ଼ିକି ପଳେଇ ଆସିଛି ଗୁଡୁକୁ। କେତେବେଳୁ ଛାଡ଼ି ଆସିଯାଇଥିଲି, ଏବେ ଯିବି ଆଣିବା ପାଇଁ। ମୁଁ ତ ଟିକେ ରେଡ଼ି ହେଇଯାଇଛି। ତ ଏବେ ଯିବି ଗୁଡୁକୁ ଆଣିକି, ଟିକେ କାମ ଅଛି ମୋର ବାହାରେ, ତ କାମ ସାରିକି ଆସିବି। ତ ଚାଲନ୍ତୁ, ଗୁଡୁକୁ ନେଇକି ସ୍କୁଲରୁ ପଳେଇ ଆସିଲା ପରେ ଟିକେ ଫ୍ରୁଟ୍ସ ନେବାର ଥିଲା। ତ ଏଇଠି ଆପେଲ, ପିୟର୍ସ, ତାପରେ ଖଜିର କୋଳି, ଏମିତି ବହୁତ ସାରା ମୋତେ କିଛି ଫ୍ରୁଟ୍ସ ଆଣିକି ଆସିଲି। ଆମ୍ବ ବି ଆଣିଲି। ଗୁଡୁର ଯେହେତୁ ଏସବୁ ବହୁତ ଫେଭରେଟ୍ ଏଗୁଡ଼ା, ତ ମୁଁ ତାକୁ ସବୁ ନେଇକି ଆଇଲି। ସିଏ ବଦମାସ ସେଠି ସ୍କୁଟିରେ ବସିକି ତାର ଖେଳୁଛି। ତାପରେ ଗଲି ଚିକେନ୍ ସେଣ୍ଟରକୁ, ତ ସେଇଠୁ ଚିକେନ୍ ନେଇକି ଆଇଲି। ମୁଁ ଆଉ ଗଲିନି, ତ ଗୁଡୁକୁ ପଇସା ଦେଲି, କହିଲି ନେଇକି ଆସ। ସିଏ ତାର ନେଇକି ଆସିଲା ଚିକେନ୍। ଫାର୍ଷ୍ଟ ଟାଇମ୍ ପାଇଁ ସେ ଗଲା ଏମିତି ଆଣିବା ପାଇଁ, ଆଉ ମୋତେ ବହୁତ ଭଲ ଲାଗିଲା କି ଯା ଆଉ ନେଇକି ପଳେଇ ଆସିଲାଣି। ଆଉ ଆସିକି କହୁଛି କୋଉ ପଟେ ଆସିବି, ତ ଏମିତି ସେ ପଳେଇ ଆସିଲା। ତାପରେ ଆସିକି ଘର ପାଖରେ ପହଞ୍ଚିଗଲା। ତାପରେ ଚିକେନ୍ ବି ହେଇଯାଇଥିଲା ରୋଷେଇ। ଆଜି ସେ ତାର ଖାଇବା ନିଜେ ଧରିକି ପଳେଇ ଆସିଛି। ମୁଁ କହିଲି ନିଜେ ଖାଇବ? ନା ନା, ତମେ ଖାଇଦେବ। ଆଉ ସେ କେବେ ବି ହାତରେ ଖାଏ ନା, ଆଉ ମାଡ଼ ଖାଇକି ଖାଏ। ମୁଁ ତାକୁ ଖୁଗିଳାଏ। ତାପରେ ଏମିତି ମୁଁ ଆମ୍ବ ନେଇ ଆସିଥିଲି, ଟିକେ ଖାଉଥିଲି। ସେ କହିଲା ମୁଁ ବ୍ଲଗ୍ କରିବି କହିକି ଏମିତି ହଲ ହଲ କରୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ଆଇଟମ୍ ହେଇଛି। ଚିକେନ୍, ଭାତ, ଡାଲି, କାକୁଡ଼ି, ଆମ୍ବ। ମାମା ଆମ୍ବ ଖାଇ ଦେଇଥିଲେ, ମୁଁ ଖାଇନି। ଚିକେନ୍ କଷା ହେଇଛି। ଯେ ବି ରଙ୍ଗ ଖରାବେଳେ ରଙ୍ଗ ବନେଇ ଖାଇଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ ବକ୍ସରେ ଲେଖିବେ।
ତ ଦେଖିଲି ତ ଗୁଡୁ କେମିତି ତା ଭଏସ୍ରେ କହିଥିଲା, ତ ମୁଁ ସେଇଟାକୁ ଟିକେ ରଖିଦେଇଥିଲି। ତାପରେ ଏଇଠି ବଢ଼ା ହେଉଥିଲା ଚିକେନ୍ କଷା ନା ରସା, ଚିକେନ୍ କଷା, ସେ ଯାହା ବି ହଉ, କାକୁଡ଼ି ଥିଲା ଆଉ ଡାଲି ଥିଲା। ତ ଏଇଠି ଆମେ ଖାଇବା ଷ୍ଟାର୍ଟ କରିଥିଲୁ। ମୁଁ ବହୁତ କମ୍ ଭାତ ଆଜି ନେଇଛି ଖାଇବା ପାଇଁ, ତ ଏବେ ଖାଇବା ଷ୍ଟାର୍ଟ କରିଦେଲି। ତ ପାଗ ତ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ତା ସାଙ୍ଗକୁ ଗରମା ଗରମ ଚିକେନ୍ କଷା, ଟେଷ୍ଟ ପୁରା ଜବରଦସ୍ତ। ତ ଏବେ ଖାଇଦେଲା। ଖାଇ ଦେଇ ସାରିଲା ପରେ ଟିକେ ରେଷ୍ଟ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଖାଇ ପିଇ ଶୋଇକି ଉଠି ସାରିଲା ପରେ ଟିକେ ମୁଁ ଅଟା ଦଳି ଦେଇଥିଲି। ତ ଅଟା ଦଳୁଥିଲି। ଅଟା ଦଳି ସାରିଲା ପରେ ଏଇଠି ଗୁଡୁ କେମିତି ହେଉଛି ଦେଖନ୍ତୁ। ତାପରେ ମୁଁ ତ ମୋର ଅଟା ଦଳି ସାରିଲା ପରେ ତାକୁ ଟିକେ ପାଠ ବି ପଢ଼େଇବି। ତ ମୁଁ ଏପଟେ ଫୋନ୍ରେ କଥା ହେଉଥିଲି, ଘରୁ ଫୋନ୍ ଆସିଲା। ତ ଗଲାବେଳକୁ ମମି ତାର ଡିନର୍ ପ୍ରିପାରେସନ୍ ଲାଗି ପଡ଼ିଛି, ଭଜା ଆଉ ରୁଟି ଆଜି। ତ ସିଏ ତାର ବନଉଛି। ମୁଁ ଏବେ ଯିବି, ଗୁଡୁର ଟିକେ ଏକ୍ଜାମ୍ ଯେହେତୁ ଚାଲିଛି, ତ ତାକୁ ଟିକେ ଏଇଠି ତା ବହିର ପାଠ ଟିକେ ତାକୁ ଏଇଠି ମୁଁ ପଚାରି ଦେଉଛି। ତ ସେ କହୁଛି ମୋର ସବୁ ହେଇଯାଇଛି, ମୋର ସବୁ ହେଇଯାଇଛି। ତ ଫିର୍ ବି ମୁଁ ତାକୁ ଟିକେ ଦେଖି ଦେଉଥିଲି। ସେ ପୁଅ ପାଖରେ ପାଠ ପଢ଼ିକି ଆସିସାରିଥିଲା, ଖାଲି ଏମିତି ତାକୁ ଏଗୁଡ଼ା ଟିକେ ପଚାରି ଦେଉଥିଲି। ତାପରେ ଆସିଯାଇଥିଲା ମୋର ଖାଇବା। ତ ମୁଁ ଏବେ ବସି ପଡ଼ିଲି ଖାଇବା ପାଇଁ। ରୁଟି, ତା ସହିତ ଥିଲା ବନ୍ଧାକୋବି ଆଉ ବିନ୍ସର ଭଜା। ଆଉ ବାହାରେ ବି ବର୍ଷା ହେଉଛି, ଗରମ ଗରମ ସବୁ ଜିନିଷକୁ ଖାଇବା କଥା। ଆଉ ଗରମ ଗରମ ବି ଆମେ ସବୁବେଳେ ଖାଉ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିଲା। ଆଜିର ଦିନଟି ଆମର ଏମିତି କଟିଲା। ତ ଗୁଡୁ ତ ଭାତ ଖାଇଥିଲା ସନ୍ଧ୍ୟାବେଳେ, ତ ରାତିକୁ କ୍ଷୀର ଖାଇକି, କ୍ଷୀର ପିଇକି ଶୋଇପଡ଼ିବ। ଜୟ ଜଗନ୍ନାଥ।